ଅଯୋଧ୍ୟା ରାୟ ଉପରେ ରିଭ୍ୟୁ ପିଟିସନ ଦାଖଲ କରିବ ଏଆଇଏମ୍ପିଏଲ୍ବି। ମସଜିଦ୍ ପାଇଁ ବିକଳ୍ପ ସ୍ଥାନରେ 5 ଏକର ଜମି ଗ୍ରହଣୀୟ ନୁହେଁ କହିଲା All India Muslim Personal Law Board। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ସରିଲା ସର୍ବଦଳୀୟ ବୈଠକ। ଆର୍ଥିକ ମାନ୍ଦାବସ୍ଥା ଓ ବେରୋଜଗାର ପ୍ରସଙ୍ଗ ନେଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଉତ୍ତରପ୍ରଦେଶ ଉନ୍ନାଓରେ ଚାଷୀ ଓ ପୋଲିସ ମୁହାଁମୁହିଁ। ଫସଲରେ ନିଆଁ ଲଗାଇ ପ୍ରତିବାଦ। ଜମିହରା ଚାଷୀ କ୍ଷତିପୂରଣ ଦାବି କରି ଜିଦ୍ରେ ଅଟଳ। କାନପୁର ସିଟି ଅଞ୍ଚଳକୁ ସାଟେଲାଇଟ୍ ସିଟିରେ ପରିଣତ ପାଇଁ ଚାଲିଛି ଜମି ଅଧିଗ୍ରହଣ। ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନରେ ବହୁମତ ପାଇଲେ ଗୋଟାବାୟା ରାଜପକ୍ଷ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ଦୁଇ ଦେଶ ମଧ୍ୟରେ ଶାନ୍ତି ମୈତ୍ରୀ ବଜାୟ ରଖିବା ପାଇଁ ଆଶାବାଦୀ ବୋଲି କହିଲେ ମୋଦି। ରାଜସ୍ଥାନ ବାରମେରରେ ଭାରତୀୟ ବାୟୁସେନାର ପରାକ୍ରମ। ସୁଦର୍ଶନ ଚକ୍ର ବାହିନୀ ପକ୍ଷରୁ ସିନ୍ଧୁ ସୁଦର୍ଶନ ଯୁଦ୍ଧାଭ୍ୟାସ। ଅଂଶଗ୍ରହଣ କରିଛନ୍ତି ପ୍ରାୟ 40,000 ଯବାନ। ଏବଂ ଉଚ୍ଚ ଜୁଆର ଯୋଗୁଁ ଇଟାଲୀର ଭେନିସ୍ ସିଟି ଜଳାର୍ଣ୍ଣବ। ସହର ମଧ୍ୟରେ ଚାଲୁଛି ବୋଟ୍। ଦୀର୍ଘ 53 ବର୍ଷର ରେକର୍ଡ ଭାଙ୍ଗି 6 ଫୁଟ 2 ଇଞ୍ଚ ଉଚ୍ଚର ଚାଲୁଛି ପାଣି।